ଗୋଟିଏ ପଟେ ୟୁଥ୍ କଂଗ୍ରେସର ସଭାପତି ହେବା ପାଇଁ ରଣନୀତି ଚାଲିଥିବା ବେଳେ ବିଭିନ୍ନ ଆଶାୟୀ ପ୍ରାର୍ଥୀ ମଧ୍ୟ କଂଗ୍ରେସ ଭବନରେ ଆସି ପହଞ୍ଚିଥିଲେ ଏବଂ ଆଜି ଗୋଟେ ପ୍ରକାର କଂଗ୍ରେସ ଭବନରେ ମାହୋଲ କିଛି ଅଲଗା ଦେଖିବାକୁ ମିଳୁଛି। ବର୍ତ୍ତମାନ ଇତିଶ ପ୍ରଧାନ ଧାରଣାରେ ବସିଛନ୍ତି, କଂଗ୍ରେସ ସମ୍ମୁଖ ଧାରଣାରେ। ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା, କାହିଁକି ସେ ଧାରଣା?
ପ୍ରଧାନ ଜିନ୍ଦାବାଦ! ଆରେ ଓଡ଼ିଶା ଟାଇଗର ଇତିଶ ପ୍ରଧାନ ଜିନ୍ଦାବାଦ!
ସବୁ ଚୋରା କାଲୁଆଙ୍କୁ ମାରା ହେବ, ସବୁ ଚୋରା କାଲୁଆଙ୍କୁ ମାରା ହେବ।
କଂଗ୍ରେସ ଭବନ ତାଲା ପଡ଼ିବ।
15 ବର୍ଷ ହେବ କଂଗ୍ରେସ ଦଳ ପାଇଁ ଆମେ କାମ କରି ଆସୁଛୁ। ଛାତ୍ର ନେତା, ଛାତ୍ର କଂଗ୍ରେସ ସଭାପତି ମଧ୍ୟ 4.5 ବର୍ଷ ଏବଂ ବିଭିନ୍ନ ମୁଦ୍ଦାରେ ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିଭିନ୍ନ କାର୍ଯ୍ୟକ୍ରମ କରିଛୁ। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ସତ କଥା କହିଲି, ମୋତେ ଉତ୍ତର ଭୁବନେଶ୍ୱରରୁ କ୍ୟାଣ୍ଡିଡେଟ୍ ହେଇଥିଲି, ମୋତେ କୌଣସି ପ୍ରକାର ସାହାଯ୍ୟ ସହଯୋଗ କରାଗଲାନି। ମୋତେ ଜାଣି ଶୁଣିକି ଗୋଟେ ମୋ ଭବିଷ୍ୟତ ସହିତ ଖେଳିଲା ଭଳିଆ ମୋତେ ଟିକେଟ୍ ଦେଇଦେଇକି ବସିଗଲେ। ଯେତେବେଳେ ମୁଁ ସତ କଥା କହିଲି, ଅଭିଯୋଗ କଲି, କ'ଣ ନା ତମ ଉପରେ କାର୍ଯ୍ୟାନୁଷ୍ଠାନ ହେଲା, ତମକୁ ନିଲମ୍ବନ କରାଗଲା, ଯେଉଁଟାକି ଗୋଟେ ଫେକ୍ ନିଲମ୍ବନ। ଆପଣମାନେ ଦେଖନ୍ତୁ, ଗୋଟେ ପ୍ରୋଟୋକଲ୍ ହିସାବରେ ନ୍ୟାସନାଲ୍ ସେକ୍ରେଟାରୀ ଯଦି ମୋତେ ନିଲମ୍ବନ କରୁଛନ୍ତି, ଆମର ଏନ୍ଏସ୍ୟୁଆଇର ନ୍ୟାସନାଲ୍ ସେକ୍ରେଟାରୀଙ୍କର ସେ ଅଧିକାର ନାହିଁ। ନ୍ୟାସନାଲ୍ ସେକ୍ରେଟାରୀ ଗୋଟେ ପ୍ରୋଟୋକଲ୍ ହିସାବରେ ଗୋଟେ ଷ୍ଟେଟ୍ ପ୍ରେସିଡେଣ୍ଟ ନିହାତି ରୂପରେ ଛୋଟ ପଦବୀ, ତ ଗୋଟେ ଛୋଟ ପଦବୀରେ ରହି ଜଣେ ମୋତେ ସସ୍ପେଣ୍ଡ କରିପାରିବେ ନାହିଁ। ଦ୍ୱିତୀୟ କଥା ହେଉଛି, ଯଦି ମୋର ସସ୍ପେଣ୍ଡ କରିବେ, ମୋର କେନ୍ଦ୍ରୀୟ ନେତା ଯିଏ ଅଛନ୍ତି, କେନ୍ଦ୍ରରେ ଯିଏ ସଭାପତି ଅଛନ୍ତି ନୀରଜ, ସିଏ ମଧ୍ୟ ସସ୍ପେଣ୍ଡ କରିବେ। ତ ଇଏ ଗୋଟେ ପ୍ରାୟୋଜିତ ଭାବରେ ଗୋଟେ ଡ୍ରାମା କରିକି ଏଠି କିଛି ନେତା ଅଛନ୍ତି, ସେମାନଙ୍କ ବିଷୟରେ ସତ କଥା କହିବା ମୋ ପାଇଁ ଗୋଟେ ମହଙ୍ଗା ପଡ଼ିଲା, ସସ୍ପେଣ୍ଡ କରିବା। ଆମେ କାଲି ଜିତେନ୍ଦ୍ର ସିଂଙ୍କୁ ଦେଖା କରିବାକୁ ଆସିଥିଲୁ। ଏ ଘଟଣାର ପୁରା ପିକ୍ଚର କ୍ଲିଅର ହେଲୁ। ଯେତେବେଳେ ଯୁବ କଂଗ୍ରେସକୁ ନଷ୍ଟ କରିବା ପାଇଁ ବସିଥିଲେ, ଲୋକନାଥ ମହାରଥୀକୁ ପରିବର୍ତ୍ତନ କରାଇଦେବୁ, ସେ ସମୟରେ ଦିଲ୍ଲୀର ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱ ଆସିଲେ, କହିଲେ ଯୁବ କଂଗ୍ରେସ ଛାତ୍ର କଂଗ୍ରେସରେ ହସ୍ତକ୍ଷେପ କରିବାର ପିସିସିର କୌଣସି ପ୍ରକାର ଅଧିକାର ନାହିଁ। ସେ ଘଟଣା ପାଇଁ ଯେତେବେଳେ କାଲି ଆସିଥିଲୁ ଦେଖା କରିବାକୁ ଦେଇନଥିଲେ। ଆଜି ମଧ୍ୟ ଯେତେବେଳେ ଗଲୁ, ଆମକୁ ଅଟକାଇଲେ, କହିଲେ ନାଇଁ, ତମେ ସାକ୍ଷାତ କରିପାରିବ ନାହିଁ। କାହିଁକି? ଏଇଟା କ'ଣ ମାନେ କଂଗ୍ରେସ ଦଳର ସମ୍ବିଧାନ ବାହାରେ?
କୋଉ ଅପ୍ରିୟ ସତ କଥା କହିଥିଲେ ଯୋଉଥିପାଇଁ କି
ତ ନିଶ୍ଚିନ୍ତ ମୁଁ ସବୁବେଳେ ସତ ପାଇଁ, ଅନ୍ୟାୟ ପାଇଁ, ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିଛି, ସତ ପାଇଁ ଲଢ଼େଇ କରିଛି।
କୋଉ କଥା ନେଇକି
ଆପଣ ଜାଣିଥିବେ, ଏଇଟା ହେଉଛି କିଛି ଦିନ ପୂର୍ବରୁ ମଧ୍ୟ ମୁଁ ଗଣମାଧ୍ୟମରେ ବି କହିଛି, ମୋ ଉପରେ କାର୍ଯ୍ୟାନୁଷ୍ଠାନ ଯେଉଁଠି କଂଗ୍ରେସ ଦଳରେ କିଛି ବରିଷ୍ଠ ନେତୃତ୍ୱ ଅଛନ୍ତି, ଯେଉଁମାନେ ବିଜେଡ଼ି ସହିତ ସାଲିସ ହେଇ ଯେଉଁଭଳି ଭାବରେ କଂଗ୍ରେସକୁ ଖଣ୍ଡ ବିଖଣ୍ଡିତ କରିକି ଆଜି କଂଗ୍ରେସ ଦଳକୁ ଦୁର୍ବଳ କରୁଛନ୍ତି, ସେମାନଙ୍କର ଆମ ଭବିଷ୍ୟତ ବିଷୟରେ ଚିନ୍ତା ନାହିଁ। ଯେଉଁମାନେ ଦିନେ ପତାକା ଧରି ନାହାନ୍ତି, କଂଗ୍ରେସର କାର୍ଯ୍ୟକ୍ରମ କରିନାହାନ୍ତି, ସେଭଳିଆ 40ରୁ 50 ଟିକେଟ୍ ସେମିତି ଲୋକଙ୍କୁ ବଣ୍ଟାଗଲା। କଂଗ୍ରେସକୁ ଜାଣି ଜାଣିକି ବୁଡ଼େଇ ଦେବାକୁ ବସୁଛନ୍ତି। କାହିଁକି? କାହାର ଭାଇ ବିଜେଡ଼ିରେ ଜଣେ ନେତା, କାହାର ସଡ଼ୁ ହେଲେଣି, ମୁଖ୍ୟ ଦାୟିତ୍ୱରେ ରହିଲେଣି। ତ ବିଭିନ୍ନ ଜାଗାରେ କିଏ ଖଣି ପାଇଁ ସାଲିସ କରିକି ଏଠି ସରକାରଙ୍କ ସହିତ ରହୁଛନ୍ତି। ସରକାରଙ୍କ ବିରୁଦ୍ଧରେ ଆବାଜ ଉଠାଇକି ମୁଁ 3 ଦିନ ଥର ଜେଲ୍ ଯିବାକୁ ପଡ଼ିଛି। ଛାତ୍ର ନେତାମାନେ, ଯୁବ ନେତାମାନେ ଲଢ଼େଇ କରୁଛନ୍ତି ରାଜରାସ୍ତାରେ, ତାଙ୍କ ଯେତେବେଳେ ଆବାଜ ଉଠାଉଛନ୍ତି ସରକାରଙ୍କ ଉପରେ, ସେତେବେଳେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଆମ ଦଳର। ମାନେ ଇଏ ପୁରା ଟୋଟାଲ ନେକ୍ସସ୍ ବିଜେଡ଼ି ଭର୍ସେସ୍ କଂଗ୍ରେସ। ସତ କଥା କହିଛୁ, ସତ ପାଇଁ ଲଢ଼େଇ କରୁଛୁ, ଆଗକୁ ମଧ୍ୟ କରିବୁ। ଏ ଘଟଣା ଯେତେବେଳେ ଜଣାଇବା ପାଇଁ ଯାଇଥିଲୁ, ତ ସେତେବେଳେ ଆମକୁ ଦେଖା କରିବାକୁ ଦେଇନଥିଲେ। ଆମର ବି ଛାତ୍ର କଂଗ୍ରେସର କାର୍ଯ୍ୟାଳୟ ଅଛି, ତାକୁ ମଧ୍ୟ ତାଲା ପକେଇକି କହିଲେ ଚାବି ସିଜ୍ ହେଇଯାଇଛି। ପିଅନ ମାନଙ୍କ ମାଧ୍ୟମରେ କହିଲେ ଚାବି ସିଜ୍ ହେଇଯାଇଛି ଆଉ ପିସିସି ସଭାପତିଙ୍କର ଇନଷ୍ଟ୍ରକ୍ସନ୍ ଅଛି। ତ ମୁଁ ପଚାରିବାକୁ ଚାହୁଁଛି, ଯଦି ପିସିସି ସଭାପତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୁଏ, ଯଦି ସସ୍ପେଣ୍ଡ ହୁଅନ୍ତି, ତାହେଲେ କଂଗ୍ରେସ ଭବନ ତାଲା ପଡ଼ିବ କି? ତ ଏ ଘଟଣା ଆମେ ଆଜି ଜିତେନ୍ଦ୍ର ସିଂଙ୍କୁ ଜଣାଇବୁ। ଏବଂ ଏଠି ଯେତେବେଳେ କଂଗ୍ରେସ ତମାମ ଦେଶରେ ଉଠିବାକୁ ଲାଗିଛି, ଏଠି ଓଡ଼ିଶାରେ କାହିଁକି ପତନ ଘଟୁଛି ତା କଥା ମଧ୍ୟ ଜଣାଇବୁ। ସେଥିପାଇଁ ଆଜି ଆସିଛୁ। ଆମକୁ କେହି ଅଟକେଇ ପାରିବେ ନାହିଁ। କିଛି ବାଉନ୍ସର, ଭଡ଼ାଟିଆ ବାଉନ୍ସର, ଭଡ଼ାଟିଆ ଟୋକାଙ୍କୁ ନେଇକି ଆସିକି ଏଠି କହୁଛନ୍ତି ଆମେ ହେଉଛୁ ସଂଗଠକ। ସେଇ ପିଲାମାନେ ବିଜେଡ଼ି ବିଜେପି ରାଲିରେ ବୁଲୁଛନ୍ତି। କିନ୍ତୁ ଆଜି ଯେଉଁ ସଂଗଠନ ଅଛି, ଏମାନେ ହେଉଛନ୍ତି ଆମ ଭାଇ, ଆମେ ଆଙ୍କ ସହିତ ରାତି ଦିନରେ ଜଡ଼ିତ ହେଇକି ଏମାନେ ମଧ୍ୟ ଅଛନ୍ତି ସୁବିଧା ଅସୁବିଧାରେ ସବୁବେଳେ। ତ ସେମାନେ ଆସୁଛନ୍ତି, ଆମେ ପଚାରିବାକୁ ଆସିଛୁ ଆମ ହକ୍ ପାଇଁ। ତମେ କୋଉ ଗ୍ରାଉଣ୍ଡରେ ନିଲମ୍ବନ ତ ମିଛୁଆ ନିଲମ୍ବନ, ଯେଉଁ ମିଛ କପି ଯାଇକି ପଠେଇଛ, ତା ଉପରେ କ୍ଲାରିଫିକେସନ୍ ଦିଅ। ନଚେତ ଏ କଂଗ୍ରେସ ଭବନ କେବଳ କାହା ପୈତୃକ ସମ୍ପତ୍ତି ନୁହେଁ, କଂଗ୍ରେସ ଦଳ କାହା ପୈତୃକ ସମ୍ପତ୍ତି ନୁହେଁ। କଂଗ୍ରେସର ଯିଏ କ୍ଷତି କରିବ, ଆମେ ତାର ଡବଲ କ୍ଷତି କରିବୁ ବୋଲି ଶପଥ ନେଇଛୁ।
ଆଚ୍ଛା, ଆପଣଙ୍କୁ ନିଲମ୍ବିତ କରାଯିବ ବୋଲି ନେଇ କିଛି ଆଗରୁ କିଛି ନୋଟିସ୍ ହେଇଥିଲା?
ୱିଦାଉଟ୍ ସୋ କଜ୍ ନୋଟିସ୍ରେ ସସ୍ପେନ୍ସନ୍ କରିଗଲେ, ଏ ଯେଉଁଟା କଂଗ୍ରେସ ସମ୍ବିଧାନ ବାହାରେ।
ଯଦି ଗୋଟେ ରାଜ୍ୟ ସଭାପତିକୁ ଗୋଟେ ନ୍ୟାସନାଲ ସେକ୍ରେଟାରୀ ସସ୍ପେଣ୍ଡ କରିପାରେ, ଜିତେନ୍ଦ୍ର ସିଂ ଆସିଛନ୍ତି, ତାଙ୍କ ସହିତ ଆଦିତ୍ୟ ଶର୍ମା ଆସିଛନ୍ତି, ସିଏ କ'ଣ ସସ୍ପେଣ୍ଡ କରିପାରିବେ କି ପିସିସି ସଭାପତି? କଂଗ୍ରେସ ସମ୍ବିଧାନ ବାହାରେ ଯେଉଁ କାମ କରୁଛନ୍ତି, ଏଇଟା ଗାନ୍ଧୀ ମହାତ୍ମାଙ୍କର ଦଳ, ଯିଏ ଗାନ୍ଧୀ ତ୍ୟାଗୀ ଥିଲେ, ଯୋଗୀ ଥିଲେ, ତାଙ୍କ ଦଳ। ଏଠି ଯେଉଁମାନେ ନେତୃତ୍ୱ ଅଛନ୍ତି, ନିଜ ସ୍ୱାର୍ଥ, ନିଜେ କେମିତି ଟଙ୍କା ପଇସା, କେମିତି ସରକାର ସହିତ ହାତ ମିଶାଇ ଦଲାଲି ରାଜନୀତି କରୁଛନ୍ତି, ତାଙ୍କୁ ଆମେ ବିରୋଧ କରୁଛୁ।
ଆପଣ ମାନୁଛନ୍ତି କଂଗ୍ରେସ ଭିତରେ ବି କିଛିଟା ନେତା ଅଛନ୍ତି?
ମୁଁ ମାନିବି କ'ଣ? ବାରମ୍ବାର ବାରମ୍ବାର କହି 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 ଆସିଛି, ପର୍ଟିକୁଲାର ନେମ୍ ମଧ୍ୟ ଆଗରୁ କହିଛି। ଆଜି ମୁଁ କେବଳ ପିସିସି ଅଫିସ ଭିତରକୁ ଗଲା ପରେ, ସେ ସମୟ ଗଲା ପରେ ମୁଁ ଆଲୋଚନା କରିବି ଜିତେନ୍ଦ୍ର ସିଂଙ୍କ ସହିତ।
ଗଣମାଧ୍ୟମ ଥ୍ରୁରେ ଆପଣ କ'ଣ କହିବାକୁ ଚାହିଁବେ କି ଦାବି କ'ଣ ରହୁଛି?
ଏତେ କଥା ଯେଉଁ ଅନ୍ୟାୟ ହେଇଛି ଯେଉଁ ଛାତ୍ର ନେତାମାନଙ୍କ ପ୍ରତି ଏବଂ କାମ କରିବା ପାଇଁ କଂଗ୍ରେସ ଯେମିତି ୟୁନାଇଟେଡ୍ ହେଇ କାମ କରିବ, ଯେଉଁ ଦଲାଲ ମାନେ ଅଛନ୍ତି ସେମାନଙ୍କୁ ବହିଷ୍କାର ଆମର ପ୍ରଥମେ ଦାବି। ତ ନୂତନ ନେତୃତ୍ୱ, ଯୁବ ନେତୃତ୍ୱ ଆସିବା ଦରକାର। ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ସୁଯୋଗ ଦରକାର, ତାଙ୍କୁ ସୁଯୋଗ ଦେଇକି ଆଗକୁ ନେବା। ଯିଏ ଦିନେ ପତାକା ଧରିନାହାନ୍ତି, ବଡ଼ ନେତାର ପୁଅ ବଡ଼ ଗାଡ଼ିରେ ଆସିଲେ ସିଏ ନେତା ହେଇଗଲେ ରାତାରାତି। ଯେଉଁମାନେ 15 ବର୍ଷ 20 ବର୍ଷ ଦଳ ପାଇଁ ଖଟୁଛନ୍ତି ସେମାନଙ୍କର ଅଧିକାର ନାହିଁ। ଏଇଟା କେମିତି?
ଯଦି ପିସିସି, ଆପଣ ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି ବସିଲେଣି ଖରାରେ, ଏ ବିଷୟରେ ପିସିସି କୌଣସି ପ୍ରକାର ପ୍ରତିକ୍ରିୟା ଆସିଲାଣି ଆପଣଙ୍କୁ?
ଆମେ ପ୍ରତିକ୍ରିୟା, ଏଇଟା କ'ଣ ପିସିସି ସଭାପତିଙ୍କ ଦଳ କି? ଏଇଟା କଂଗ୍ରେସ ଦଳ। ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, 2 ଘଣ୍ଟା କ'ଣ, ଆମେ ବା 20 ଦିନ 25 ଦିନ ପର୍ଯ୍ୟନ୍ତ ଆମେ ଜେଲ୍ ମଧ୍ୟ ଯାଇଛୁ, ଦୁଃଖ ନାହିଁ। ଆମେ ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ତ ମାତ୍ର ଆରମ୍ଭ, ଟ୍ରେଲର, ଫିଲ୍ମ ଆଗକୁ ଅଛି।
ଯେପରି ଭାବରେ ଆମେ କଥା ହେଉଥିଲେ ଇତିଶ ପ୍ରଧାନଙ୍କ ସହିତ, ଯେତେବେଳେ ଇତିଶ ମଧ୍ୟ ଧାରଣାରେ ଏପର୍ଯ୍ୟନ୍ତ ବସିଛନ୍ତି ଏବଂ କହିପାରିବା ଯେ ଯେତେବେଳେ ତାଙ୍କୁ ମଧ୍ୟ ବାଉଁଶ ଲଗେଇକରି ଏଠୁ ଉଠିବା ପାଇଁ ଧମକ ଦିଆଯାଉଛି ଏବଂ ସେ ତାଙ୍କର ଦାବି ରହିଛି ଯେ କହିବା କଥା ଯେ ମିଛ ପ୍ରହସନ ଦେଖେଇ ଯେଉଁ ମିଛ ପ୍ରେସ୍ ରିଲିଜ୍ ଦେଇକି ତାଙ୍କୁ ବହିଷ୍କାର କରାଯାଇଛି ଦଳରୁ, ତାର କୌଣସି ଅଧିକାର ନାହିଁ ପିସିସି ସଭାପତି ତାଙ୍କୁ ଦଳରୁ ବହିଷ୍କୃତ କରିବା। ଏବଂ ସେ ବର୍ତ୍ତମାନ ତାର କ୍ଲାରିଫିକେସନ୍ ଚାହୁଁଛନ୍ତି ଏବଂ କଂଗ୍ରେସ ଭବନ ସମ୍ମୁଖରେ ଧାରଣା ଦେଇ ବସିଛନ୍ତି ଏବଂ ସେମାନେ ଚାହୁଁଛନ୍ତି ତାର କ୍ଲାରିଫିକେସନ୍ କ'ଣ ପାଇଁ ତାଙ୍କୁ ବହିଷ୍କାର କରାଗଲା। ଏବଂ ବର୍ତ୍ତମାନର ଯେଉଁ ଯଦି ସେ ପିସିସି ସଭାପତି ଏହାକୁ ନ ଶୁଣିବେ ତାହେଲେ ସେ ଆଗାମୀ ଦିନରେ ସେ ଆଗକୁ ଯିବେ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି। ଯେପରି ଭାବରେ ଆମେ କହିପାରିବା ଅଣ୍ଡା ମାଡ଼ ହେବା କଥା କହିଛନ୍ତି ଏବଂ କହିପାରିବା ନିଆଁ ଜଳିବ ଏବଂ ବିଭିନ୍ନ ପ୍ରକାର ଧମକ ଚମକ ମଧ୍ୟ ଦେଇଛନ୍ତି। ନିଶ୍ଚିତ ଭାବରେ ଯେଉଁ ବର୍ତ୍ତମାନର ମାହୋଲ ଯାହା ରହିଛି କଂଗ୍ରେସ ଭବନ ନିହାତି ଭାବରେ କିଛି ଗରମ ରହିଛି, ଉଷ୍ମତା ରହିଛି। ଯେତେବେଳେ ସାରା ଓଡ଼ିଶାରେ ୟୁଥ୍ କଂଗ୍ରେସ ଭିତରେ କିଏ ସଭାପତି ହେବ ସେଥିନେଇ ପ୍ରତିଦ୍ୱନ୍ଦିତା ଚାଲିଥିବା ବେଳେ ବର୍ତ୍ତମାନ ଇଏ ଗୋଟେ ନୂଆ ଯେଉଁ ରହିଛି ନୂଆ କଥା ସାମ୍ନାକୁ ଆସିଲାଣି। ଇତିଶ ପ୍ରଧାନ ଆସିକରି ବସିଛନ୍ତି ଧାରଣାରେ। ନିହାତି ଭାବରେ ଦେଖିବା ଅପେକ୍ଷା ରହିଲା ଯେଉଁ ରହିଛନ୍ତି ପିସି ସଭାପତି କେତେ ଦୂର ତାଙ୍କ କଥାକୁ ଶୁଣୁଛନ୍ତି କିମ୍ବା ଇତିଶ ପ୍ରଧାନ ଆଗାମୀ ଦିନରେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ସିମ୍ପୁଲ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।